କରିଛି। ଏବେ ପୂଜା କେମିତି ହବ? ସକାଳୁ ଉଠିକି ତମେ କ୍ଷୀରି ମଣ୍ଡା ପିଠା ବନେଇବାର ଥିଲା, ଆଉ ମୁଁ ସବୁ ରେଡି କରିକି ରଖିଥିଲି। ଦିଦି, ଆମେ ଏବେ କ'ଣ କରିବା?
ଚମ୍ପା, ପାଟି ଚୁପ୍ କର। ଆଗ ଚୁପଚାପ ଏସବୁ ସଫା କରିବାରେ ମୋତେ ସାହାଯ୍ୟ କର।
ମୁଁ ରାତି ସାରା ଏଇଠି ବସିଥିଲି, ଶୋଇନଥିଲି, କାହିଁକି ନା ମୋତେ ଲାଗୁଥିଲା କେହି ନା କେହି କିଛି ଗୋଟେ ଗଡ଼ବଡ଼ କରିବ। କିନ୍ତୁ ମୁଁ କାହାରିକି ତ ଦେଖିପାରିଲିନି। ଏଇ 2 ମିନିଟ୍ ହେବ ମୁଁ ପବନ ଖାଇବା ପାଇଁ ବାହାରକୁ ଚାଲିଗଲି, କିନ୍ତୁ ତାହାରି ଭିତରେ ଏସବୁ ଏମିତି କିଏ କରିପାରେ?
ଶୁଣୁ ପିୟୁଷ, ପୂଜା ଆରମ୍ଭ ହେବା ପୂର୍ବରୁ ଏ ସବୁ ଜିନିଷ ଆମକୁ ଆଉଥରେ ଆଣିବା ପାଇଁ ପଡ଼ିବ।
ଠିକ୍ ଅଛି ଦିଦି।
ଦିଦି, ତମେ ଜମା ଚିନ୍ତା ଏକା କରନି। ଏ ପାଖ ସାହିରେ ଜଣେ ନନା ଏକା ଅଛନ୍ତି, ସିଏ ତାଙ୍କ ପାଖରେ ସବୁ ପୂଜା ଜିନିଷ ଏକା ରଖୁଥାନ୍ତି। ହଁ ଦିଦି, ମୁଁ ପିୟୁଷ ଭାଇଙ୍କି ସାଙ୍ଗରେ ନେଇକିରି ଠିକ୍ ଟାଇମ୍ରେ ଏକା ପୂଜା ଜିନିଷ ଗୁଡ଼ା ନେଇ ପଳେଇ ଆସି। ହଁ।
ପିୟୁଷ, ଦେଖ, ତୁ ଏମିତି ରାଗେନି, ଆଉ କାହାକୁ କିଛି କହିବା ବି ଦରକାର ନାହିଁ। ଏ ପାଖରେ ଗୋଟେ ତେଜରାତି ଦୋକାନ ଅଛି, ତୁ ସେଇଠିକି ଯା, ଯାହା ଯାହା ଜିନିଷ ସବୁ ଦରକାର ନେଇ ଆ। ଆମେ ସାଙ୍ଗେ ସାଙ୍ଗେ ମଣ୍ଡା ପିଠା ଆଉ କ୍ଷୀରି ବନେଇଦେବୁ, ବୁଝିଲୁ?
ଠିକ୍ ଅଛି।
ଶୁଣ, ଏ କଥା ଘରେ କାହାକୁ ବି କହିବନି, ଘରେ ସମସ୍ତେ ଅଯଥାରେ ଟେନସନ୍ ହେବେ, ବୁଝିପାରିଲୁ ନା ନାହିଁ? ଯା।
ପିୟୁଷ ନା, ଜଲ୍ଦି ଆଗେ ଆସ, ଏ ଲେଟ୍ ହେଲାଣି, ଆସ।
ଗୌରୀ ପୁରା ଘରଟାକୁ ଧୁଆଧୁଇ କରି ଠିକ୍ଠାକ୍ କରିଦେଇଛି। ସୁଦଶା ବ୍ରତରେ ଘର ଏମିତି ପରିଷ୍କାର ରହିବା ଉଚିତ। ମାନିବାକୁ ପଡ଼ିବ ଝିଅଟାକୁ।
ପିଇସିମା, ସବୁ କ୍ରେଡିଟ୍ ମୋର ନୁହେଁ, ଆମେ ସମସ୍ତେ ମିଶିକି କାମ କରିଛୁ।
ଠିକ୍ ଅଛି। ଚମ୍ପା, ଏକ ବର୍ଣ୍ଣୀର ଗାଈର ଗୋମୟ ଆଣିଛୁ?
ପିଇସିମା, ମୁଁ ଯୋଗାଡ଼ କରିଦେଇଛି।
ବଢ଼ିଆ, ଟିକେ ପାଣିରେ ପକେଇ ଚାରିଆଡ଼େ ଛିଞ୍ଚି ଦେ ଚମ୍ପା, ଘର ପବିତ୍ର ହେଇଯାଉ।
ମତେ ଲାଗୁଛି ଗୌରୀ ବୋଧେ ଏ ପର୍ଯ୍ୟନ୍ତ ଜାଣିନି ତା ପୂଜା ଜିନିଷ ସବୁ ନଷ୍ଟ ହେଇଯାଇଛି। କିନ୍ତୁ ସେ ମଣ୍ଡା ପିଠା ଆଣିଲା କେମିତି, କେମିତି ବନେଇଲା? ରହ, ମୁଁ ତୋ ଚିତା ଖରାପ କରିଦିଏ।
ସୁଦଶା ବ୍ରତର ଦଶଟି ଗଣ୍ଠି, ମା ଲକ୍ଷ୍ମୀଙ୍କର ଦଶ ନାଟି। ସୁଦଶା ବ୍ରତର ଦଶଟି ଗଣ୍ଠି, ମା ଲକ୍ଷ୍ମୀଙ୍କର ଦଶ ନାଟି। କେଉଁ ଗଣ୍ଠି ବେଳେ କି ନାମ
କ'ଣ କରୁଛୁ ତୁ? ଚିତା ଗୁଡ଼ାକ ପୁରାପୁରି ଖରାପ କରିଦେଲୁ, ଅଇଁଠା ପାଣି ଢାଳିଦେଲୁ। ହଁ, ନିଜେ ସଫା କର, ପୋଛ ତାକୁ। ଏ ଚମ୍ପା, ତାକୁ କପଡ଼ା ଦେ, ସେ ପୋଛୁ। ବିବାହିତା ମାନେ ଏ ବ୍ରତ କରନ୍ତି, ତୁ ଏଠି କ'ଣ କରୁଛୁ? ତୋ କାମ କ'ଣ ଏଠି? ଯା, ଜଳଖିଆ ଖାଇ ତୋ ରୁମ୍ରେ ରେଷ୍ଟ ନେ।
ଦିଦି, ସିଏ କ'ଣ ଏଠି ବସିକି ପୂଜା ବି ଦେଖିପାରିବନି?
ଦେଖିବ ତ, ହେଲେ ଗୋଟେ ଜାଗାରେ ବସି ଚୁପଚାପ କାହିଁକି ଦେଖୁନି? ଗୌରୀ ପୂଜାର ସବୁ ଆୟୋଜନ କରିସାରିଛି, ପୀୟୁଷ ବି ସବୁ ଜିନିଷ ଠିକରେ ଆଣିଥିଲା। ଆରେ କ'ଣ ହେଲା, କିଛି କହୁନୁ କାହିଁକି?
ପିଇସୀମା, ସେ ଆସିଷ୍ଟାଣ୍ଟ ନା ସବୁ କାମରେ ଫେଲ୍, କିଛି ବି ଜିନିଷପତ୍ର ନାହିଁ।
ଆରେ ପୂଜା ତାହେଲେ ଏବେ ହବ କେମିତି? ସେ ପିଲାଟା ଜମାରୁ କାମକୁ ନୁହଁ ମ।
ତା ଦୋଷ କ'ଣ? ସବୁ ଦୋଷ ତ ଏଇ ଗୌରୀର। ସେ ତାକୁ ଦାୟିତ୍ୱ ଦେଲା କାହିଁକି? ଏବେ ସବୁ ସତ୍ୟାନାଶ, ପୂଜା ହବ ଛେନା।
ତୁ ଚୁପ୍ କର ଦୁର୍ଗା। ଆଜି ସୁଦଶା ବ୍ରତ ବୋଲି ତୋର ମନେ ଥିଲା, ଗୌରୀ ମନେ ପକେଇଦେଲା। ଆରେ ତୋର ତ ମୂଳରୁ ମନେ ହିଁ ନଥିଲା।
ଦିଦି, ତମେ ବେକାରଟାରେ ସବୁବେଳେ ଖାଲି ଗୌରୀ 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 ହଉଛ ଆଉ ତାକୁ ଇମ୍ପୋର୍ଟାନ୍ସ ଦଉଛ, ହେଲେ ଏବେ ତାର ଫଳ ଦେଖୁଛ ତ, ପୂଜା କେମିତି ହବ?
ଗୌରୀ, ପୀୟୁଷ ତ କାଲି ସବୁ ଜିନିଷ ଆଣିବାକୁ ଯାଇଥିଲା।
ହଁ ଯେ, ପୂଜା ଜିନିଷ ତ ସବୁ ନଷ୍ଟ ହେଇଯାଇଥିଲା, କାରଣ ସେସବୁକୁ ତ ଠିକରେ ରଖା ହେଇନଥିଲା।
ଗୌରୀ, ଏ କଥା କ'ଣ ସତ?
ହଁ ପିଇସୀମା, ଏଇଟା ସତ, ସବୁ ଜିନିଷ ନଷ୍ଟ ହେଇଯାଇଥିଲା। କିନ୍ତୁ ଏ କଥା କେବଳ ମୁଁ, ରାଜୁ ଭାଇ ଆଉ ଚମ୍ପା ଜାଣିଥିଲୁ। ଦିଦି କେମିତି ଜାଣିଲେ? ଦିଦି, ତମେ ମୋତେ ଗୋଟେ କଥା କହିଲ, ଏ କଥା ତମେ କେମିତି ଜାଣିଲ? ତମେ ତ କିଚେନକୁ ଯାଇନଥିଲ।
ତୁ କ'ଣ କହିବାକୁ ଚାହୁଁଛୁ ଗୌରୀ? ତା ମାନେ ସବୁ ଜିନିଷପତ୍ର ମୁଁ ନଷ୍ଟ କରିଦେଲି?
ମୁଁ ତ ସେ କଥା କହିନି। ତମେ ସତରେ ନଷ୍ଟ କରିଦେଇଛ କି?
ପିୟୁଷ ଭାଇର ମୋର ସାମାନ ନେଇକି ଆସିଛୁ ଆଜ୍ଞା।
ଆରେ ତମେ ଚୁପ୍ କ'ଣ ପାଇଁ ଅଛ? ମୁଁ ବା ତମକୁ କିଛି କଥା ପଚାରୁଛି, ମୋତେ ଆନ୍ସର ଦିଅ।
ମତେ ବୀଣା କହିଥିଲା ସବୁ ଜିନିଷପତ୍ର ନଷ୍ଟ ହେଇଯାଇଛି ବୋଲି।
ଇ ମା, ଏଇଟା ତ ମିଛ କଥା। ମୁଁ ତ ଏବେ ଜାଣିଲି।
ମତେ ମିଛେଇ ବୋଲି କହୁଛୁ ତୁ? ତୁ ମିଛେଇ, ତୁ ହିଁ ମିଛ କଥା କହୁଛୁ। ସତ କଥା କ'ଣ ସମସ୍ତଙ୍କୁ କହିଦେ, କହିଦେ ସମସ୍ତଙ୍କୁ।
ମାନେ ମୁଁ ଯୋଉ କାମ କରିନି, ମୁଁ କେମିତି କହିଦେବି ଯେ ହଁ ମୁଁ କରିଛି ବୋଲି?
ଚୁପ୍ କର, ପାଟି ବନ୍ଦ କର। ଯିଏ ବି ସେ କାମ କରିଛି ମାନିଯାଅ, ନଚେତ୍ ତମ ଦି ଜଣଙ୍କୁ ମୁଁ ଦଣ୍ଡ ଦେବି। ସୁଦଶା ବ୍ରତ କୋଉ ଖେଳ ଘର ନୁହେଁ। ଖେଳ ଚାଲିଛି ତମର? ମାଙ୍କ ଜିନିଷ ନଷ୍ଟ କରିବ ତମେ?
ଛାଡ଼ନ୍ତୁ ପିଇସିମା, ଆଜି ଗୋଟେ ପବିତ୍ର ଦିନ, ଆପଣ ଏମିତି ରାଗନ୍ତୁନି, ସେମାନଙ୍କୁ କ୍ଷମା କରିଦିଅନ୍ତୁ, ଏସବୁ କଥା ଭୁଲି ଯାଆନ୍ତୁ।
ଏ ଘରେ ପରସ୍ପରକୁ ଦୋଷ ଦେବା ଆଉ ଝଗଡ଼ା କରିବା ଛାଡ଼ି ପିୟୁଷଠୁ କିଛି ଭଲ କଥା ଶିଖ। ଗୋଟେ ବାହାର ପିଲା ଜିନିଷ ନଷ୍ଟ ହେଇଗଲା ବୋଲି ପୁଣି ଥରେ ଆଣିବାକୁ ଗଲା, ଆଉ ପୂଜା ଆରମ୍ଭ ହେବା ଆଗରୁ ଜିନିଷ ସବୁ ଠିକ୍ ସମୟରେ ଆଣିକି ପହଞ୍ଚେଇ ଦେଲେ। ଆରେ କାହା ମୁଣ୍ଡରେ ଦୋଷ ବୋଳାବୋଳି ନ କରି ନିଜେ କିଛି କାମରେ ଲାଗ, ଦାୟିତ୍ୱ ତୁଲାଅ। ପିୟୁଷ ତ ଆଜି ତା କଳ୍ପିତା ପାଇଁ ଉପବାସ କରିଛି। କାବ୍ୟା, ତୁ ବି ଗୋଟେ ଭଲ ସ୍ୱାମୀ ପାଇବା ପାଇଁ ଆଜି ସେମିତି କର। ଆଜି କାବ୍ୟା ନିର୍ଜଳା ଉପବାସ କରିବ, ଥୋପେ ବି ପାଣି ପିଇବନି ସେ। ଏବେ ଯା ପିୟୁଷ ସାଙ୍ଗରେ ବସ ଆଉ ପୂଜା ଦେଖ। ଆସ ବାବା।
ପିଇସିମା, ଏବେ ପୂଜା ଆରମ୍ଭ କରିବା।
ଭକ୍ତି ଭରି ଜପୁଥିଲେ ଲକ୍ଷ୍ମୀଙ୍କର ନାମ, ପୂରଣ ହୋଇବ ନିଶ୍ଚୟ ସବୁ ମନସ୍କାମ। ପ୍ରଥମ ଗଣ୍ଠିରେ ଜପ ଲକ୍ଷ୍ମୀ ନାରାୟଣୀ, ଜପ ଲକ୍ଷ୍ମୀ ନାରାୟଣୀ, ତାଙ୍କୁ ଜପିବ। ନାରାୟଣୀ ଦୟା କଲେ ମିଳିବ ଶକତି। ଜୟ ଜୟ ମହାଲକ୍ଷ୍ମୀ, ଜୟ ବିଷ୍ଣୁ ଶକ୍ତି। ଜୟ ଜୟ ମହାଲକ୍ଷ୍ମୀ, ଜୟ ବିଷ୍ଣୁ ଶକ୍ତି।
ମା ଲକ୍ଷ୍ମୀ, ତମ ଝିଅର ଏ କାଚ ସିନ୍ଦୁରକୁ ବଜ୍ର କର, ମୋ କେଦାରଙ୍କୁ ଭଲ କରିଦିଅ ମା। ମା, ଏ ପରିବାରର ମଙ୍ଗଳ କର, ସମସ୍ତଙ୍କୁ ସଫଳତା ମିଳୁ, ସମସ୍ତଙ୍କର ଉନ୍ନତି ହଉ, ଏ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇ ଉଠୁ, ଏ ଘରକୁ ଯେମିତି କାହାର ବି ନଜର ନ ଲାଗୁ। ମୁଁ ଏଠି ରୁହେ କି ନ ରୁହେ। ଏବେ ସମସ୍ତେ ବ୍ରତ ନିଅନ୍ତୁ, ମାଙ୍କ 10ଟି ନାଁ ଧରି 10ଟି ଗଣ୍ଠି ପକାନ୍ତୁ।
ଦ୍ୱିତୀୟ ଗଣ୍ଠିରେ କମଳିନୀ ନାମ, ଭକ୍ତିରେ ସ୍ମରଣ କର।
ନାରାୟଣୀ,
କମଳିନୀ,
ଶ୍ରୀ ହରି ପ୍ରିୟା,
ପଦ୍ମାଳୟା,
କମଳା ଚଞ୍ଚଳା,
ବିଘ୍ନସେନୀ,
ସିନ୍ଦୁର ଦୁଲଣୀ,
ଦୁର୍ଗତି ନାଶିନୀ।
ଆଉ ଦଶମ ଗଣ୍ଠିର ନାଁ ବିଷ୍ଣୁ ପାଟରାଣୀ।
ଛୁଇଁବନି ଦୁଃଖ ପଦୁଅ ପତରେ, ଜଳ ଯେହ୍ନେ ଢଳ ଢଳ ଲୋ। ଶ୍ରୀହରି ପ୍ରିୟା ଜପିବ ତୃତୀୟ ଗଣ୍ଠିରେ।
ମୁଁ ଡକ୍ଟରଙ୍କୁ କଲ୍ କରିଦିଏ। ସାର୍, ଜଲ୍ଦି ଆସନ୍ତୁ, କେଦାରବାବୁଙ୍କ ହୋସ୍ ଫେରି ଆସିଲାଣି।
ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁ କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି।
କେଦାର ବାବୁ, କେଦାର ବାବୁ, କେଦାର ବାବୁ, ଆପଣ ଶୁଣିପାରୁଛନ୍ତି? ମୁଁ କ'ଣ କହୁଛି ଜାଣିପାରୁଛନ୍ତି? ଚିହ୍ନି ପାରୁଛନ୍ତି ମୋତେ? କେଦାର ବାବୁ, କେଦାର ବାବୁ।
ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦାଜୟ ସମାପ୍ତ।
ଏଥର ମାଙ୍କ ପ୍ରସାଦ ଘର ଲୋକଙ୍କୁ ପାଇବାକୁ ଦେ ଗୌରୀ।
ସବୁ କାମ ଗୌରୀ ଏକୁଟିଆ କାହିଁକି କରିବ? ଆହୁରି ବି ଲୋକ ଅଛନ୍ତି, ମୁଁ ବି ସମସ୍ତଙ୍କୁ ଭୋଗ ନେଇ ଦେଇପାରିବି।
ନା, ଗୌରୀ ଦବ, କାରଣ ତା ସ୍ୱାମୀ କେଦାର ଏବେ କୋମାରେ, ତୋର ନୁହଁ।
ରହିଯା। ମାଙ୍କ ପ୍ରସାଦ ପରଲୋକଙ୍କୁ ଦିଆଯିବନି।
ମୁଁ ଏମିତିରେ ପାଇବିନି ପ୍ରସାଦ, ଆଜି ମୁଁ କିଛି ଖାଇବିନି।
ପାଣି ପିଇବୁନି ତୁ, ଆଜି ନିର୍ଜଳା ଉପବାସ ତୋର।
ଆରେ ମା ଗୌରୀ, ତୁ ବି ଟିକେ ଭୋଗ ଖାଇନେ।
ଜଣେ କିଏ ପ୍ରସାଦ ନେଇ କେଦାରଙ୍କ ଓଠରେ ଲଗେଇ ଦେଇପାରିବ?
ତୁ ନେଇଯାଉନୁ।
ନାଇଁ ପିଇସୀମା, ମୁଁ ତାଙ୍କୁ କଥା ଦେଇଛି। ଗତ ଥରର ଦେଖା ଥିଲା ତାଙ୍କ ସହିତ ମୋର ଶେଷ ଦେଖା।
ନାଇଁ, ଧର, ଧର ମତେ, ଧର ମତେ।
କେଦାର ବାବୁ, ଆପଣ ଠିକ୍ ଅଛନ୍ତି, ଆପଣଙ୍କର କିଛି ହବନି।
ଗୌରୀ, କେଦାର ତ ଏବେ କୋମାରେ, ତୁ ଗଲେ କ'ଣ ସେ ବୁଝିପାରିବେ?
ଗୌରୀ, ଗୌରୀ ପୁଣି କ'ଣ ପାଇଁ କେଦାରଙ୍କ ପାଖକୁ ଯିବ?
ହଁ, ସେ ଯିବାଟା ଠିକ ହବନି।
ଆପଣମାନେ ଟେନସନ୍ ନିଅନ୍ତୁନି, ଶିବାନୀ ଯାଇକି ତାଙ୍କ ଭାଇଙ୍କୁ ଭୋଗ ଖୁଆଇଦେବେ। ଆଉ ତା ଭିତରେ ମୁଁ ସମସ୍ତଙ୍କ ପାଇଁ ମଣ୍ଡା ପିଠା ଆଉ କ୍ଷୀରି ବାଢ଼ି ଦେଉଛି। ଶିବାନୀ, ତମ ଭାଇ ତ ଭୋଗ ଖାଇପାରିବେନି, ତାଙ୍କ ଓଠରେ ଟିକେ ଭୋଗ ଲଗେଇ ଦେଇ ଆସ।
ପିଇସି ମା ଆଉ ଗୌରୀ ମିଶି ମୋ ଜୀବନଟାକୁ ପୁରା ନଷ୍ଟ କରିଦେଲେ, ନଷ୍ଟ।
ନାଇଁ ଦିଦି, ଚିନ୍ତା କରନି ଦିଦି। ଏବେ ତମ ଜୀବନକୁ ନଷ୍ଟ କରୁଥିବା ଏ ଗୌରୀ ସବୁଦିନ ପାଇଁ ଏ ଘରୁ ଚାଲିଯିବ।
ତୁ ଏଠି କ'ଣ ପାଇଁ ଆସିଛୁ? କ'ଣ ପାଇଁ ଆସିଛୁ? ଚାଲିଯା, ଚାଲିଯା ଏଠୁ। ତୋ ଅଶୁଭ ମୁହଁ ମୁଁ ଦେଖିବାକୁ ଚାହେଁନା, ଚାହେଁନା ମୁଁ। ଚାଲିଯା, ଗେଟ୍ ଲଷ୍ଟ।
ମୁଁ ସବୁଦିନ ପାଇଁ ଚାଲିଯିବି, କିନ୍ତୁ ତମେ ଏ ପ୍ରସାଦ ପାଇନିଅ।
ମୁଁ ସେ ପ୍ରସାଦ ପାଇବିନି। କିଏ ଜାଣେ ତୁ ସେଥିରେ କ'ଣ ମିଶେଇଥିବୁ। ତୁ ସେଥିରେ ବିଷ ବି ମିଶେଇ ଥାଇପାରୁ।
ଏସବୁ ଚିନ୍ତାଧାରା ତମ ମନକୁ ଆସିପାରେ ଦିଦି, କାହିଁକି ନା ତମେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାର। ମୁଁ ଜାଣେ ତମେ ମୋ ସୁଦଶା ବ୍ରତ ବର୍ବାଦ କରିବାକୁ ଚାହୁଁଥିଲ,